ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ। ଜେଲ୍ରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ସେଠାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିକ୍ରମଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବିଭିନ୍ନ ବିଭାଗର ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯାଞ୍ଚ କରିବା ପରେ ପୁଣି ଜେଲ୍କୁ ପଠାଇ ଦିଆଯାଇଛି। ପ୍ରାୟ 2 ଘଣ୍ଟା ଧରି ବ୍ରହ୍ମପୁରର ବଡ଼ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ବିକ୍ରମ ପଣ୍ଡା। ଆଜି ସକାଳୁ ତାଙ୍କ ଛାତି ଏବଂ ପେଟରେ ଯନ୍ତ୍ରଣା ସହିତ ଦାନ୍ତ କାଟୁଥିବା ଯୋଗୁଁ ଏମ୍କେସିଜି ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିବା କୁହାଯାଇଛି। ମେଡିସିନ ସର୍ଜରୀ ବିଭାଗ ପରେ ଦନ୍ତ ଚିକିତ୍ସା ବିଭାଗରେ ବିକ୍ରମଙ୍କର ଚିକିତ୍ସା କରାଯାଇଥିଲା। ଏହାପରେ ହୋଇଥିଲା ଅଲ୍ଟ୍ରାସାଉଣ୍ଡ। ପେଟରେ ଏକ ଟ୍ୟୁମର ଥିବା ଯୋଗୁଁ ବିକ୍ରମଙ୍କର ପେଟ କାଟୁଥିବା ସୂଚନା ମିଳିଛି। ଚିକିତ୍ସା ପରେ ପୁଣି କଡ଼ା ସୁରକ୍ଷା ବଳ ଭିତରେ ଏମ୍କେସିଜି ମେଡିକାଲରୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ତେବେ ଜେଲ୍ ଯିବା ପୂର୍ବରୁ ମେଡିକାଲ ପରିସରରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖିଛନ୍ତି ବିକ୍ରମ ପଣ୍ଡା। କହିଥିଲେ ସେ ନିର୍ଦ୍ଦୋଷ, ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଥିବା ନେଇ ସେ ପୁରୁଣା ପ୍ରତିକ୍ରିୟାକୁ ଦୋହରାଇଛନ୍ତି।
ନିର୍ଦ୍ଦୋଷୀ ଆଜ୍ଞା। ମୁଁ ଅଯଥାରେ ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ଫସି ଯାଇଛି। ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ମୋତେ ବଦନାମ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ବିଶ୍ୱାସ ଅଛି। ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିପାରୁଥିବେ। ମୋତେ ରାଜନୈତିକ ଉଦ୍ଦେଶ୍ୟ ରଖି ଫସା ହେଇଛି। ଦୀର୍ଘ 4 ମାସ ହେଲା ମୋତେ ଏଠି ହଇରାଣ କରାଯାଉଛି।
ଶାରୀରିକ ଅସୁସ୍ଥତା ପରେ ଭିତରେ କଣ ଖାଦ୍ୟରେ କିଛି କଣ ଭୁଲ ଦିଆଯାଉଛି?
ଭିତରେ ବି ବହୁତ ପ୍ରକାର ଅସୁବିଧା ଆଜ୍ଞା। ଏ କଥାର ଆପଣ ଅନୁସନ୍ଧାନ କଲେ ଜାଣିପାରିବେ।
ଖାଦ୍ୟ କିଛି କଣ ଅସୁବିଧା ହେଉଛି କି? ହଠାତ୍ ଦେହ
ଦୀର୍ଘ 4 ମାସ ହେଲା ମୋତେ ଟର୍ଚର କରାଯାଉଛି ଆଜ୍ଞା। ମୁଁ ନିର୍ଦ୍ଦୋଷୀ।
ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ। ଜେଲ୍ରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ସେଠାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିକ୍ରମଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବିଭିନ୍ନ ବିଭାଗର ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯାଞ୍ଚ କରିବା ପରେ ପୁଣି ଜେଲ୍କୁ ପଠାଇ ଦିଆଯାଇଛି। ପ୍ରାୟ 2 ଘଣ୍ଟା ଧରି ବ୍ରହ୍ମପୁରର ବଡ଼ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ବିକ୍ରମ ପଣ୍ଡା। ଆଜି ସକାଳୁ ତାଙ୍କ ଛାତି ଏବଂ ପେଟରେ ଯନ୍ତ୍ରଣା ସହିତ ଦାନ୍ତ କାଟୁଥିବା ଯୋଗୁଁ ଏମ୍କେସିଜି ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିବା କୁହାଯାଇଛି। ମେଡିସିନ ସର୍ଜରୀ ବିଭାଗ ପରେ ଦନ୍ତ ଚିକିତ୍ସା ବିଭାଗରେ ବିକ୍ରମଙ୍କର ଚିକିତ୍ସା କରାଯାଇଥିଲା। ଏହାପରେ ହୋଇଥିଲା ଅଲ୍ଟ୍ରାସାଉଣ୍ଡ। ପେଟରେ ଏକ ଟ୍ୟୁମର ଥିବା ଯୋଗୁଁ ବିକ୍ରମଙ୍କର ପେଟ କାଟୁଥିବା ସୂଚନା ମିଳିଛି। ଚିକିତ୍ସା ପରେ ପୁଣି କଡ଼ା ସୁରକ୍ଷା ବଳ ଭିତରେ ଏମ୍କେସିଜି ମେଡିକାଲରୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ତେବେ ଜେଲ୍ ଯିବା ପୂର୍ବରୁ ମେଡିକାଲ ପରିସରରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖିଛନ୍ତି ବିକ୍ରମ ପଣ୍ଡା। କହିଥିଲେ ସେ ନିର୍ଦ୍ଦୋଷ, ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଥିବା ନେଇ ସେ ପୁରୁଣା ପ୍ରତିକ୍ରିୟାକୁ ଦୋହରାଇଛନ୍ତି।
ନିର୍ଦ୍ଦୋଷୀ ଆଜ୍ଞା। ମୁଁ ଅଯଥାରେ ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ଫସି ଯାଇଛି। ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ମୋତେ ବଦନାମ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ବିଶ୍ୱାସ ଅଛି। ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିପାରୁଥିବେ। ମୋତେ ରାଜନୈତିକ ଉଦ୍ଦେଶ୍ୟ ରଖି ଫସା ହେଇଛି। ଦୀର୍ଘ 4 ମାସ ହେଲା ମୋତେ ଏଠି ହଇରାଣ କରାଯାଉଛି।
ଶାରୀରିକ ଅସୁସ୍ଥତା ପରେ ଭିତରେ କଣ ଖାଦ୍ୟରେ କିଛି କଣ ଭୁଲ ଦିଆଯାଉଛି?
ଭିତରେ ବି ବହୁତ ପ୍ରକାର ଅସୁବିଧା ଆଜ୍ଞା। ଏ କଥାର ଆପଣ ଅନୁସନ୍ଧାନ କଲେ ଜାଣିପାରିବେ।
ଖାଦ୍ୟ କିଛି କଣ ଅସୁବିଧା ହେଉଛି କି? ହଠାତ୍ ଦେହ
ଦୀର୍ଘ 4 ମାସ ହେଲା ମୋତେ ଟର୍ଚର କରାଯାଉଛି ଆଜ୍ଞା। ମୁଁ ନିର୍ଦ୍ଦୋଷୀ। କୌଣସି ପ୍ରକାର।